ଏବର୍ଷ ମୌସୁମୀ ବାୟୁ ସ୍ୱାଭାବିକ ରହିବ ବୋଲି କୁହାଯାଇଛି। ଆଉ ସେ ଆଧାରରେ ଯାହା ଖବର ଆସୁଛି ଯେ ଆଣ୍ଡାମାନ ଛୁଇଁଛି ମୌସୁମୀ। ଦକ୍ଷିଣ ବଙ୍ଗୋପସାଗର ସମେତ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ଚଳିତ ବର୍ଷର ମୌସୁମୀ ବାୟୁ ପ୍ରବେଶ କରିଛି। ଭୁବନେଶ୍ୱର ପାଣିପାଗ ବିଭାଗ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ପ୍ରତିବର୍ଷ ମେ 15-16 ବେଳକୁ ଆଣ୍ଡାମାନ ଛୁଇଁଥାଏ, ଆଉ ଚଳିତ ବର୍ଷ ମଧ୍ୟ ସମାନ କଥା ଦେଖିବା ପାଇଁ ମିଳିଛି। ଦକ୍ଷିଣ ବଙ୍ଗୋପସାଗର ସମେତ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ମୌସୁମୀ ବାୟୁ ପ୍ରବେଶ କରିଛି। ଏହାର କିଛି ଦିନ ପରେ ବା ଜୁନ୍ ପ୍ରଥମ ସପ୍ତାହ ଭିତରେ ସାଧାରଣତଃ କେରଳ ଛୁଇଁଥାଏ ମୌସୁମୀ। ତେଣୁ ଆଶା କରାଯାଉଛି ପାଖାପାଖି ଆଉ 15 ଦିନ ଭିତରେ ମୌସୁମୀ କେରଳ ଛୁଇଁବ ଏବଂ ତାର 2 ସପ୍ତାହ ପରେ ଓଡ଼ିଶା ଛୁଇଁବାର ଯାହା ପ୍ରକ୍ରିୟା ଆମେ ଦେଖି ଆସିଛେ, ତ ଠିକ୍ ସେଇ କଥା ହିଁ ରହିବ ବୋଲି ଏଥର ଆକଳନ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମୌସୁମୀ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ମୌସୁମୀ, ନିର୍ଦ୍ଧାରିତ ସମୟରେ ହିଁ ଚଳିତ ବର୍ଷର ମୌସୁମୀ ଛୁଉଁଛି ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, 2 ସପ୍ତାହ ପରେ କେରଳ, ତାର 2 ସପ୍ତାହ ପରେ ଓଡ଼ିଶା, ଏ ସମ୍ଭାବନା ମଧ୍ୟ ଦେଖାଯାଉଛି କି?
ନିଶ୍ଚିତ ଭାବେ ସମସ୍ତଙ୍କର ଅପେକ୍ଷା ଥାଏ କି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେବେ ଆସିବ, ତା ପ୍ରଭାବରେ ଏ ଗରମ ବା ଗ୍ରୀଷ୍ମ ପ୍ରବାହ କମିବ, ବର୍ଷା ହବ। ତେବେ ଦେଖନ୍ତୁ, ଆଜି ଭାରତୀୟ ପାଣିପାଗ ବିଭାଗ ଯୋଉ ସୂଚନା ଦେଇଛି କି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆଜି ଆଡଭାନ୍ସ କରିଛି ବା ଛୁଇଁଛି ଦକ୍ଷିଣ ବଙ୍ଗୋପସାଗର ଆଉ ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡର କିଛି ଅଂଶ ଓ ଆଣ୍ଡାମାନ ସାଗରର କିଛି ଅଂଶକୁ ଆଜି ଛୁଇଁଛି ବା ଅନସେଟ୍ କରିଛି ସେଠି। ତେବେ ଯାହା ପ୍ରେଡିକ୍ସନ ଥିଲା ପାଣିପାଗ ବିଭାଗର, ସେଇ ତାରିଖ ଅନୁଯାୟୀ ମୌସୁମୀ ଆଜି ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜକୁ ଛୁଇଁଛି ଓ ତାପରେ କଣ୍ଡିସନ ସମ୍ପୂର୍ଣ୍ଣ ଫେଭରେବଲ ଅଛି, ଭଲ ଅନୁକୂଳ ପାଣିପାଗ ରହିଛି ମୌସୁମୀ ଆହୁରି ଅଧିକ ଆଡଭାନ୍ସ ହେବା ପାଇଁ। ତେବେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆଉ କିଛି ଦିନ ମଧ୍ୟରେ ଦକ୍ଷିଣ ବଙ୍ଗୋପସାଗର ସମ୍ପୂର୍ଣ୍ଣ ଭାବେ ଟଚ୍ କରିଯିବ। ଏହା ସହ ସମ୍ପୂର୍ଣ୍ଣ ଆଣ୍ଡାମାନ ସାଗର ଓ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜକୁ ମଧ୍ୟ କଭର କରିଯିବ ଓ ଏହା ସହ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ମଧ୍ୟ ଆଉ 2 ଦିନ ଭିତରେ ସମ୍ପୂର୍ଣ୍ଣ ଭାବେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କଭର କରିଯିବ। ଓ ଏହାପରେ ଆମେ ଅପେକ୍ଷା ରଖିବା କି କେରଳକୁ ଛୁଇଁବ, ତାର 2 ସପ୍ତାହ ପରେ ଓଡ଼ିଶାରେ ଅନସେଟ୍ ହେବାର ସମ୍ଭାବନା ଅଛି ଜୁନ ପ୍ରଥମ ସପ୍ତାହ ବେଳକୁ। ତ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁକୁ ବିଶେଷ କରି ଚାଷୀମାନଙ୍କର ବହୁତ ଅପେକ୍ଷା ଥାଏ କି ମୌସୁମୀ ସମୟ ଆସିଲେ ଚାଷ କରିବାର ଗୋଟେ ନୂଆ ସମ୍ଭାବନା ଥାଏ ବା ଭଲ ବର୍ଷାକୁ ସମସ୍ତେ ଅନେଇକି ବସିଥାନ୍ତି। ଓ ପାଣିପାଗ ବିଭାଗ କହିଛି କି ଚଳିତ ବର୍ଷ ସ୍ୱାଭାବିକ ରହିପାରେ ମୌସୁମୀ ବର୍ଷା। ଆପଣ ଜାଣିଥିବେ କି ଜୁନ ସେପ୍ଟେମ୍ବର ଇଏ ହେଉଛି ମୌସୁମୀ ସିଜିନ, ମୌସୁମୀ ବର୍ଷା ଅଧିକ ହେଇଥାଏ, ଯାହା ଚାଷୀଙ୍କ ପାଇଁ ବହୁତ ଉପଯୋଗୀ ହେଇଥାଏ ଓ ଆମକୁ ଗରମରୁ ମଧ୍ୟ ତ୍ରାହି ମିଳିଥାଏ। ତ ଅପେକ୍ଷା ରହିବ କି ଯାହା ପାଣିପାଗ ବିଭାଗ ଅନୁମାନ କରିଛି ସେଇ ଅନୁସାରେ କେରଳ ଓ ତାପରେ ଓଡ଼ିଶାରେ ଅନସେଟ୍ ହେଇପାରେ ଜୁନ ପ୍ରଥମ ସପ୍ତାହରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ତାର ପ୍ରଭାବରେ ଭଲ ବର୍ଷା ଗୋଟେ ଆମେ ଅପେକ୍ଷା କରିଛୁ। ଜୁନ, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ଏଇ 4 ମାସ ଯୋଉ ମୌସୁମୀ ସିଜିନ ଥାଏ, ଏ ସିଜିନରେ ଅପେକ୍ଷା ରହିଛି ବା ଯାହା ପ୍ରେଡିକ୍ସନ କରିଛି ପାଣିପାଗ ବିଭାଗ, ଗୋଟେ ଭଲ ବର୍ଷା ହେଇପାରେ, ସ୍ୱାଭାବିକ ରହିବେ ଚଳିତ ବର୍ଷ ମୌସୁମୀ। ଦେଖାଯାଉ, ମୌସୁମୀ ତ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ଅନସେଟ୍ କରିସାରିଛି, ଆଉ ଅପେକ୍ଷା ରହିବ କେରଳ, କେରଳ ପରେ ଓଡ଼ିଶା ଆସିବ ମୌସୁମୀ।
ଧନ୍ୟବାଦ ମୌସୁମୀ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।